ବେସନ ଆଳୁରେ ତ ତରକାରୀ ଆପଣ ଅନେକ ଥର ବନେଇଥିବେ, କିନ୍ତୁ ଆଜି ମୁଁ ବେସନ ଆଳୁରେ ଗୋଟେ ନୂଆ ପ୍ରକାର ତରକାରୀ ବନେଇକି ଦେଖେଇବି, ଆଉ ତା ପୁଣି ବିନା ପିଆଜ ରସୁଣରେ। ଆପଣ ଏଇ ତରକାରୀକୁ ପୂଜା ବ୍ରତ ସମୟରେ ବି ବନେଇକି ଖାଇପାରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ ଦୁଇଟା ଛୋଟ ସାଇଜ୍ର ଆଳୁ ନେଇଯାଇଛି। ତାକୁ ଆଗରୁ ଚୋପା ଛଡ଼େଇକି ପାଣିରେ ଏମିତି ରଖି ନେଇଯାଇଛି। ପାଣିରେ ରଖିନେଲେ କି ଆଳୁଟା କଳା ପଡ଼ିବନି। ତାପରେ ତାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଯାଉଛି। ଏଇ ରେସିପିରେ ବେଶୀ ଆଳୁର ବ୍ୟବହାର କରିବେନି, କାହିଁକି ନା ଏଇ ଆଳୁରୁ ବହୁତ ହି ପାଣି ବାହାରେ, ତ ସେଥିପାଇଁ ଆଳୁ ବେଶୀ ଏଥିରେ ଦେବେନି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ଆଳୁ ଅଛି, ତାହେଲେ ଆପଣ ଗୋଟେ ଆଳୁରେ ବି ଏଇ ରେସିପିକୁ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ଆଳୁ ନାହିଁ, ତାହେଲେ ଦୁଇଟା ଛୋଟ ଛୋଟ ଆଳୁ ନେଇପାରିବେ, କିନ୍ତୁ ତାଠାରୁ ଅଧିକ ନେବେ ନାହିଁ। ତାକୁ ଏଇଠି ମୁଁ ଛୋଟ ଛୋଟ କରିକି କାଟିନେଲି। କାଟି ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଏଇ ଆଳୁକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କା ଦେଇଦେଲି ଆଉ ହାଫ୍ ଇଞ୍ଚ ହେବ ଅଦା ଦେଇଦେଲି। ତ ଏସବୁକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସୁଛି। ଏଇଥିରେ ବିଲକୁଲ ବି ପାଣି ଦେବେନି। ବିନା ପାଣି ଦେଇକି ତାକୁ ଏଇଭଳି ଚିକଣ କରିକି ବାଟିକି ନେଇ ଆସିବେ, କାହିଁକି ନା ଆଳୁରୁ ବି ପାଣି ବାହାରିବ, ତ ସେଥିପାଇଁ ଆକୁ ବାଟିଲା ବେଳେ ବିଲକୁଲ ବି ପାଣି ଦେବେ ନାହିଁ। ଦେଖନ୍ତୁ, ଆଳୁକୁ ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ଆକୁ ମୁଁ ଗୋଟେ ବାଉଲରେ ରଖିନେଲି। ତାପରେ ଏଇଠି ମୁଁ କିଛି ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ଏଇଠି ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଲି, ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ଆଜୱାଇନ୍ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହେଙ୍ଗୁ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି ଧନିଆ ପତ୍ରକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ବି ଦେଇଦେଲି। ଏସବୁ ମସଲା ଗୁଣ୍ଡକୁ ଦେଇସାରିଲା ପରେ ପ୍ରଥମେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ହାଫ୍ କପ୍ ହେବ ବେସନ ନେଇଯାଇଛି, ତ ସେ ବେସନକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ପିଞ୍ଚ ଅଫ୍ ଖାଇବା ସୋଢ଼ା ଦେଇଦେଉଛି। ଖାଇବା ସୋଢ଼ା ଦେଲେ କି ଆମେ ଯେତେବେଳେ ଆକୁ ତରକାରୀ ବନେଇବା, ତାହେଲେ ଏଇ ବେସନରେ ଯେତେବେଳେ ଆମେ ତରକାରୀ ବନାଉଛେ, ତାହେଲେ ଇଏ ଟିକେ ହାର୍ଡ଼ ରହିବ। ତ ସୋଢ଼ା ଦେଇଦେଲେ କି ଇଏ ପୁରା ସଫ୍ଟ ରହିବ ଆଉ ଖାଇଲା ବେଳେ ବହୁତ ହି ଭଲ ଲାଗିବ। ବେଶୀ ସୋଢ଼ା ଦେବେନି, ଅଳ୍ପ ଟିକେ ସୋଢ଼ା ଦେଇକି ତାକୁ ଏସବୁକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଯଦି ଆପଣଙ୍କୁ ଆଉ ବେସନର ଦରକାର ପଡ଼େ, ତାହେଲେ ଆପଣ ଏଇଠି ବେସନ ଦେଇପାରିବେ, କିନ୍ତୁ ଏଥିରେ ବିଲକୁଲ ବି ପାଣି ଦେବେନି। ଆଳୁରୁ ପାଣି ବାହାରିବ, ତ ସେଇଥିରେ ହିଁ ଇଏ ଭଲ ଭାବରେ ଗୋଳେଇ ହେଇଯିବ। ଯେମିତିକି ଆମେ ଅଟା ଚକଟୁଛେ, ତ ସେହିପରି ଆକୁ ଏଇଭଳି ବେସନ ଦେଇକି ଚକଟି ନେବେ। ତ ଏଇଠି ଦେଖନ୍ତୁ, ବେସନ ଦେଇକି ମୁଁ ଭଲ ଭାବରେ ଆକୁ ଚକଟି ନେଇଛି। ଭଲ ଭାବରେ ଆକୁ ଚକଟି ସାରିଲା ପରେ ଆକୁ ତେଲ ହାତ ହେଇକି ଏଇପରି ଗୋଳେଇ ନେଇଯାଉଛି। ଆଉ ତେଲ ହାତ ହେଇକି ଏମିତି ଭଲ ଭାବରେ ତେଲକୁ ଲଗେଇକି ତାକୁ ଏଇପରି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଆମେ ଚାଲନ୍ତୁ ମସଲାକୁ ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଏଇଠି 1 ଇଞ୍ଚ ହେବ ଅଦାକୁ ଏଇଠି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ ଦୁଇଟା ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ପାନମଧୁରୀ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ହେବ ବାଦାମକୁ ଦେଇଦେଲି। ଏସବୁକୁ ଦେଇସାରିଲା ପରେ ଏଥିରେ ଯେତିକି ପାଣି ଦରକାର ହେବ ବାଟି ହେବା ପାଇଁ, ତ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିଛି। ଏଠି ଦେଖନ୍ତୁ, ଆକୁ ମୁଁ ବାଟିକି ନେଇ ଆସିଛି। ତ ଆକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଇଯାଉଛି। ଆପଣ ଯଦି ରସୁଣ ପିଆଜକୁ ପକାଇବାକୁ ଚାହୁଁଛନ୍ତି, ତାହେଲେ ବାଟି ହେବା ସମୟରେ ରସୁଣ ପିଆଜକୁ ଏଇଠି ପକାଇ ପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ ଯେହେତୁ ବନାଉଛି, ତ ସେଥିପାଇଁ ଏଠି ମୁଁ ପିଆଜ ରସୁଣର ବ୍ୟବହାର କରୁନାହିଁ। ଆକୁ ମୁଁ ଏବେ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇଠି ମୁଁ ଆଉ ଗୋଟେ ଛୋଟ ଗିନା ନେଇଯାଇଛି। ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଧନିଆ ଗୁଣ୍ଡ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ଜିରା ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଲି। ତା ସାଥିରେ half table spoon red chilli powder ବି ଦେଇଦେଲି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲା ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ଏସବୁ ମସଲା ଗୁଣ୍ଡକୁ ଦେଇକି ଏଇଠି ମୁଁ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ନେଲେ କି ମସଲାଟା ଭଲ ଭାବରେ ଫୁଲି ଯାଇଥିବ। ଆମେ ଯେତେବେଳେ ଆକୁ ତରକାରୀ ବନେଇବା, ତାହେଲେ ଆମର ଏଇ ଗ୍ରେଭି ବହଳିଆ ରହିବ। ତ ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଏଇ ବେସନର ଡୋକୁ ଆମେ ଚେକ୍ କରିନେବା। ତ ଇଏ ରେଷ୍ଟ କରିବାକୁ 10 ମିନିଟ୍ ହେଇଗଲାଣି। ତାପରେ ଆକୁ ମୁଁ ଏମିତି ଟିକେ ଚକଟି ନେଇଯାଉଛି। ଚକଟିକି ତାକୁ ଏମିତି ଦୁଇ ଭାଗ କରିନେଇଯାଉଛି। ଦୁଇ ଭାଗ କରିସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ମୁଁ ଚପିଂ ବୋର୍ଡ଼ ନେଇଯାଇଛି। ତା ଉପରେ ଏମିତି ତେଲରେ ଗ୍ରୀସ୍ କରିନେଇଯାଉଛି। ଆପଣ ଚାହିଁଲେ ବେଲଣା ପଟାରେ ବି ଆକୁ ବେଲି ପାରିବେ, ବେଲଣା ପଟାରେ ଆଉ କାଠିରେ ତେଲ ଲଗେଇକି ତାକୁ ବେଲି ନେବେ। ତ ମୁଁ ଏଇଠି ଗୋଟେ ଚପିଂ ବୋର୍ଡ଼ରେ ତେଲ ଲଗେଇ ନେଇଯାଇଛି, କାଠିରେ ବି ତେଲ ଲଗେଇ ନେଇଯାଉଛି। ତାପରେ ଏଇ ଯେଉଁ ବେସନର ଡୋକୁ ଆମେ ରଖିଥିଲେ, ତ ତାକୁ ଏଇଠି ମୁଁ ଏଇ ଚପିଂ ବୋର୍ଡ଼ ଉପରେ ଦେଇକି ଏମିତି ବେଲି ନେଇଯାଉଛି। ତ ଏଇଠି ଦେଖନ୍ତୁ, ବେଲି ସାରିଲା ପରେ ଏହାର ସାଇଡ଼ରୁ ଏମିତି କାଟିକି ତାକୁ ସାଇଜ୍ ବନେଇ ନେଇଯାଉଛି। ଆପଣ ଆକୁ ଯେମିତି ବି ଚାହିଁଲେ ବେଲି ପାରିବେ, ସାଇଜ୍ ନହେଲେ ବି ଚଳିବ, କାହିଁକିନା ଆମେ ତାକୁ କାଟିକି ସାଇଜ୍ ବନେଇ ନେବା। ତ ଏଇଠି ଦେଖନ୍ତୁ, ବେଲି ସାରିଲା ପରେ ଆକୁ ମୁଁ କାଟିକି ତାର ସାଇଡ଼୍ ଗୁଡ଼ିକୁ ବାହାର କରି ନେଇଯାଉଛି। ସାଇଡ଼୍ ଗୁଡ଼ିକୁ ବାହାର କରିସାରିଲା ପରେ ତାକୁ ଏମିତି ଚାରିକଣିଆ ସେପ୍ର ଗୋଟେ ସାଇଜ୍ କରିକି ବାହାର କରି ନେଇଯାଉଛି। ତ ତାପରେ ତାକୁ ଏମିତି ଛୋଟ ଛୋଟ ସାଇଜ୍ର ଏମିତି କାଟି ନେଇଯାଉଛି। କାଟି ସାରିଲା ପରେ ତାପରେ ଏମିତି ଗୋଟେ ସାଇଡ଼ରୁ ଉଠେଇକି ତାକୁ ଏଇଭଳି ରୋଲ୍ କରିନେବେ। ରୋଲ୍ କରିସାରିଲା ପରେ ତାକୁ ଏମିତି ଟିକେ ଆଗ ପଛ କରିନେବେ କି ଇଏ ପୁରା ଚିପକିକି ରହିଯିବ। ତ ଏଇଠି ଦେଖନ୍ତୁ, ଗୋଟେ ବନେଇକି ରଖିନେଲି, ବାକି ଯେଉଁ ଅଛି ତାକୁ ବି ସେଇଭଳି ବନେଇକି ଦେଖାଇ ଦେଉଛି। ରୋଲ୍ କରିସାରିଲା ପରେ ତାକୁ ଏମିତି ଆଗ ପଛ କରିକି ଏମିତି ଚିପକେଇ ଦେବେ କି ଇଏ ବିଲକୁଲ ବି ଖୋଲିବନି। ଆମେ ତାକୁ ଯେତେବେଳେ ଛାଣିବା, ଇଏ ବିଲକୁଲ ବି ଖୋଲିବନି। ଏଠି ଦେଖନ୍ତୁ, ସବୁଯାକ ମୁଁ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ରୋଲ୍ କରିନେଲି। ରୋଲ୍ କରିକି ୟାକୁ ମୁଁ ଗୋଟେ ପ୍ଲେଟ୍ରେ ରଖିନେଲି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ତା ଭିତରେ ଏଇ ବେସନକୁ ଯେଉଁ କାଟିକି ରଖିଥିଲେ, ତ ସେଇ ବେସନର ରୋଲ୍କୁ ଏଇଠି ମୁଁ ଦେଇଦେଉଛି। ତେଲରେ ଦେଇକି ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ଛାଣି ନେଇଯାଉଛି। ତ ପ୍ରଥମେ ଯେତିକି ତେଲରେ ଧରିବ, ତ ସେତିକି ପକାଇ ନେଇଯାଉଛି। ବାକି ଯେଉଁ ରହିଲା ତାକୁ ମୁଁ ପରେ ଆଉ ଥରେ ଛାଣି ନେବି। ଗୋଟେ ପଟ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତାପରେ ତାକୁ ମୁଁ ଲେଉଟେଇ ନେଇଯାଉଛି। ଏମିତି ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଭଳି ଛାଣି ନେବେ। କିଛି ସମୟ ଏପଟ ସେପଟ କରିବା ପରେ ଏବେ ଦେଖନ୍ତୁ, ଏହାର କଲର୍ ପୁରା ଚେଞ୍ଜ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ତ ବାକି ଯେଉଁ ଅଛି ତାକୁ ବି ସେଇଭଳି ଛାଣି ନେଇଯାଉଛି। ସବୁଯାକ ଛାଣିକି ମୁଁ ଏଇଠି ଗୋଟେ ପ୍ଲେଟ୍ରେ ରଖି ନେଇଯାଇଛି। ଏଇଠି ମୁଁ ସେଇ କଡ଼େଇରେ ଯେତିକି ତେଲ ମୋତେ ଦରକାର ତରକାରୀ ପାଇଁ, ସେତିକି ତେଲ ରଖିଛି, ବାକି ତେଲକୁ ବାହାର କରି ନେଇଯାଇଛି। ତ ସେଇ ତେଲରେ ଏଇଠି ମୁଁ କିଛି ଗୋଟା ମସଲାକୁ ଦେଇଦେଉଛି। ଗୋଟା ମସଲାରେ ଗୋଟେ ଗୁଜୁରାତି, 3ଟା ଲବଙ୍ଗ, ହାଫ୍ ଇଞ୍ଚ ହେବ ଡାଲଚିନି ନେଇଯାଇଛି ଆଉ ଗୋଟେ ତେଜପତ୍ରକୁ ନେଇଯାଇଛି। ଏସବୁ ଗୋଟା ମସଲାକୁ ଦେଇଦେଉଛି। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଉଛି। ତାପରେ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ଯେଉଁ ବାଟିକି ରଖିଥିଲେ ମସଲାକୁ, ତ ସେଇ ମସଲାକୁ ଦେଇଦେଉଛି। ତା ସାଥିରେ ଏଇଠି ଯେଉଁ ପାଣିରେ ଫେଣ୍ଟିକି ରଖିଥିଲେ ଗୁଣ୍ଡ ମସଲାକୁ, ସେ ଗୁଣ୍ଡ ମସଲାକୁ ବି ଏଇଠି ଦେଇଦେଉଛି। ଏସବୁ ମସଲାକୁ ଦେଇ ସାରିଲା ପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ସେଇ ଗିନାକୁ ଧୋଇକି ଏଇଠି ଅଳ୍ପ ଟିକେ ପାଣି ବି ଦେଇଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ଆକୁ କଭର୍ କରିକି ପୁରା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହିପରି କଷି ନେଇଯାଉଛି। କଭର୍ କରିକି କଷି ନେଲେ କି ଏଇ ମସଲାଟା ଚାରିଆଡ଼େ ଛିଟକିବନି ଆଉ ଇଏ ଜଲ୍ଦି କଷି ବି ହେଇଯିବ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ମସଲାର ସାଇଡ଼ରୁ ତେଲ ବି ଛାଡ଼ିଗଲାଣି। ତ ତାପରେ ଆକୁ ମୁଁ ଭଲ ଭାବରେ ଆଉ ଥରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଗ୍ରେଭି ପାଇଁ ପାଣି ଦେଇଦେଉଛି। ମୋତେ ଯେତିକି ଗ୍ରେଭି ଦରକାର, ତ ସେଇ ହିସାବରେ ମୁଁ ଏଇଠି ପାଣି ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତ ସେଇ ହିସାବରେ ଆପଣ ଏଇଠି ପାଣି ଦେବେ। ପାଣିକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। ତ 2ରୁ 3 ମିନିଟ୍ ପରେ ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫୁଟିଗଲାଣି। ତାପରେ ଏଇଠି ଯେଉଁ ବେସନକୁ ଆମେ ଛାଣିକି ରଖିଥିଲେ, ତ ସେ ବେସନକୁ ଏଇଠି ମୁଁ ଦେଇଦେଉଛି। ବେସନକୁ ଦେଇ ସାରିଲା ପରେ ଆକୁ ମୁଁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ତାପରେ ତା ଭିତରେ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ଦେଇଦେଉଛି ଆଉ କିଛି ଧନିଆ ପତ୍ରକୁ ଦେଇଦେଉଛି। କସ୍ତୁରୀ ମେଥି, ଧନିଆ ପତ୍ରକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଦେଖନ୍ତୁ, ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ବେସନ ପୁରା ଆମର ଭଲ ଭାବରେ ଫୁଲି ଯାଇଛି। ତାପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି। ବନ୍ଦ କରିସାରିଲା ପରେ ତାକୁ 1ରୁ 2 ମିନିଟ୍ ଭିତରେ ତାକୁ ଏମିତି କଭର୍ କରିକି ଛାଡ଼ି ଦେଉଛି। କଭର୍ କରିକି ଛାଡ଼ିଦେଲେ କି ଇଏ ଆଉ ଟିକେ ବହଳିଆ ହେଇଯିବ। ତ 1ରୁ 2 ମିନିଟ୍ ପରେ ଏବେ ଦେଖନ୍ତୁ, ସର୍ଭ କରିକି ମୁଁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଇଏ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ଏହିପରି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।